ଭୁବନେଶ୍ୱର ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ହେଲେ ବିଟେକ୍ ତୃତୀୟ ବର୍ଷର କୃତିକା ରାଜ। 5 ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଛାତ୍ରୀଙ୍କ ଘର ବାହାର ରାଜ୍ୟରେ। ସହପାଠୀଙ୍କ କହିବା ଅନୁସାରେ କିଛି ଦିନ ଧରି ସେ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। କଲେଜ ତରଫରୁ ମୃତ ଛାତ୍ରୀଙ୍କ ପରିବାରକୁ ଖବର ଦିଆଯାଇଛି।
ସିଏ ଲାଇବ୍ରେରୀ ପଢ଼ିବା ପାଇଁ ଗଲା କି କ'ଣ ପାଇଁ ଗଲା, ଆରାଉଣ୍ଡ 11 ଓ କ୍ଲକ୍ ସେ ଲିଫ୍ଟରେ ଯାଇଛି। ତାପରେ ସେଠି ଲିଫ୍ଟ ଯାଇକି ଯାଇଛି, ସେ କରିଡ଼ରରେ ମୁଭ୍ କରିଛି, ଦେନ୍ ସି ଫେଲ୍ ଡାଉନ୍। ସିକ୍ୟୁରିଟି ବି ସେଠି ସାମ୍ନାରେ ବସିଛି। ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ତାକୁ ନେଇକି ଆମ ହସ୍ପିଟାଲ ଗଲା। ୱିଦିନ୍ 5 ମିନିଟ୍ସ ଆମ ହସ୍ପିଟାଲ କ୍ୟାମ୍ପସରେ ଅଛି। ସେଠି ଗଲାବେଳକୁ ଆମେ ECG ଗଲୁ। ସାଙ୍ଗେ ସାଙ୍ଗେ ECG କଲାବେଳକୁ ଫାଉଣ୍ଡ ଡେଡ୍।
ये हेल्थ कंडीशन तो ठीक था उसका, लेकिन ये अभी रीज़न एग्जैक्टली नहीं बता सकता है कि क्यों लिया ऐसा स्टेप। थोड़ा सा डिप्रेशन था।
क्या रीजन क्या था डिप्रेशन का सर? कुछ बोला बात फैमिली के साथ, कुछ शेयर
वो अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता।